ସନ୍ଧ୍ୟାବେଳେ ଆମେ ଟିକେ ଆସିଥିଲୁ ପାର୍କକୁ। ବୁବୁ କ୍ରିଷ୍ଣା ଝୁଲା ଖେଳୁଛନ୍ତି। ଧନ, ଆସ ହରି, ଆସ ହରି, ସେତିକି ଖେଳ, ଆସ।
ତମେ ଚାଲ।
ଇଏ ରାତି ସାରା ଖେଳିଲେ ବି ଆମ ମନ ଶାନ୍ତି ହବନି। ବୁବୁ, ଏତେବେଳକୁ କାହିଁ ଖେଳୁଛୁ? ଆରାମସେ ଚଲୋ। ବୁବୁ, ଯେତେବେଳେ କ୍ରିଷ୍ଣା ଖେଳୁଥିଲା ତୁ କ'ଣ କରୁଥିଲୁ? ଜଲ୍ଦି ଆସ। ସିଏ ଗୋଟେ ପରେ ଗୋଟେ ଜାଗାରେ ଯାଇକି ବସି ଯାଉଛି, ଛୋଟ ପିଲା ହଉଛି ଖାଲି। ଏଇ ଭାଇ, ଆସେ ଯିବା। ହଉ, ତମେ ଆସ, ମୁଁ ଯାଉଛି। ମୁଁ କ'ଣ କରିବି? ନା ଭାଇ, ମୋର ବସିବାର ନାହିଁ, ତୁ ଆସେ। ଯା ଯା ଯା। ହଉ, ତୁ ଆଇସ୍କ୍ରିମ୍ ଖାଇକି ତମେ ବାବା ସାଙ୍ଗରେ ଆସ, ମୁଁ ଯାଉଛି ୱାକିଂ କରିକି। ହେଲା, ମୁଁ ଖାଇବିନି ଆଇସ୍କ୍ରିମ୍। ଝାଲ ମଟର ଖାଇବ। ଖାଇଲୁନି ତୁ?
ଆଜ୍ଞା, ଖାଉନୁ।
ଖାଇତେ ଖାଇଲୁନି ଆଇସ୍କ୍ରିମ୍? ତମେ ଖାଇବନି କି? ନିଅ ନିଅ। ଗାଡ଼ି କ'ଣ ଏଇଠି ରଖୁଛ କଣ ଏପଟେ? ଆଁ, ସେଟା କ'ଣ ହେଇଛି? ଓହୋ।
ତ ମୁଁ ଦେଖିଲି ଉପରକୁ ପଳେଇଲି।
ଖୋଲ, ଚାବି ଖୋଲ। ମୁଁ ଚାବିଟାକୁ ଛାଡ଼ି ଦେଇକି ପଳେଇ ଆସିଲି ପାର୍କରେ।
ହଁ, ଭଲ କାମ, କ୍ରେଡିଟ୍ ନିଅ ଏଥର।
ବାବାର ଗାଡ଼ି ଚାବିରେ ଅଛି ବୋଲି ସିନା, ନହେଲେ
ହଇରାଣ ହେଲା ଆଉ।
ମୋର କାଇଁ ହଇରାଣ ହେଇବ? ମୁଁ ଠିକ୍ ସେ ରଖିଥାନ୍ତି। ବାବା ଅଛନ୍ତି, ବସିଛନ୍ତି ବୋଲି ମୁଁ ଥୋଇଦେଲି ତଳେ। ବୁବୁ ତାର ରହିଯାଇଥିଲା, ଆସିକି ଘରେ ବସିକିରି ଖାଉଛି। ଆଉ ସାର୍ ଆମର କ'ଣ କରୁଛନ୍ତି ଦେଖନ୍ତୁ, ପଣସ କାଟିଲେଣି ବସିକି। ଆଜି କ'ଣ ପଣସ ତରକାରୀ ହେବ ନା ଚିପ୍ସ ହେବ? ହାଁ?
ଚିପ୍ସ ପକୋଡ଼ା।
ଚିପ୍ସ ପକୋଡ଼ା, ପଣସ ଚିପ୍ସ ହେବ। ଲୁଗାପଟା ଚଉତା ହେଇନି, ମୁଁ ଲୁଗାପଟା ଚଉତିବି।
ଆମେ ହେଲ୍ପ କରିବୁ, ଆମର
ତମର ସରିଯାଇଛି ନା? ଏଇଟା ବାବାର ମୋର ଖାଲି।
ଧୂପ ଦିଆ ହେଇନି।
ହଉ, ମୁଁ ଯାଉଛି ଲୁଗାପଟା ଚଉତିବି।
ଧୂପ।
ଧୂପ ଦେବି, ଲୁଗା ଚଉତିବି, ଆଉ କ'ଣ ଅଛି ସବୁ କାମ ଯାଉଛି କରିବି। ସେ ତ ନିଜେ ନିଜେ କାଟି ପକେଇଲେଣି ଆଉ। ଆଁ?
ପକଉଛ?
ଆରେ ହଁ।
ସେଇଟା ତ ଖାଉଛି, ଆଉ କଣ?
ସେଟା କୁହାହଉଛି ବା। ପଣସର କୋଉଟା ଖାଆ ହଉଛି ଜାଣିନ ଆଜି। କ୍ରିଷ୍ଣା ଟେବୁଲ ଲେଖୁଛି। କ୍ରିଷ୍ଣା, ବୋଲ ବୋଲ କେ ଲେଖୋ। ଆଉ ମୁଁ ଡିନର ବନେଇବାକୁ ଆସିଛି। ପଣସ ତ ବାବୁ ଆମର କାଟିଲେ ଆଜି। ସବୁ କାମ ଆସୁଛି, କରିପାରୁଛନ୍ତି। କ'ଣ ତାକୁ ଆଗ୍ରହ ଲାଗୁଛି ମୁଁ ଜାଣିନି, କିନ୍ତୁ କରୁଛନ୍ତି, ଭଲ କଥା। ତ ଏଇଟାରେ ପଣସ ସିଝା ବସିଥିଲା, ପଣସ ସିଝା ହେଇଗଲାଣି। ତାକୁ ଏଇଟା ପିଆଜ, ଅଦା, ରସୁଣ ଏଇଟା ସବୁ ଛୋଟ ଛୋଟ କରିକି କଟା ହେଇଛି। ଆଉ ଏଇଟା ବେସନ ସାଙ୍ଗରେ ଯେଉଁ ପଣସ ସିଝା ହେଇଛି ତାକୁ ଚକଟିବା ମିଶେଇକିରି କରିକି ତାକୁ ଆଜି ପକୋଡ଼ା କରାହେବ ଡିନରରେ। ଆଉ ରୁଟି କରାହେବନି କି ତରକାରୀ ନାହିଁ, ଖାଲି ଏଇଟା ପଣସର ପକୋଡ଼ା ହେବ। ପଣସକୁ ସବୁ ମିଶେଇ ଦେଲେଣି, ତା ସାଙ୍ଗରେ ବେସନ ମିଶେଇକି ପକୋଡ଼ା କରିଦେବେ ଆଜି। ଲୁଣ ତ ପଡ଼ିଛି, ଆଉ ଟିକେ ପକେଇଦିଅ। ଲଙ୍କା ପକନି, ପୁଅ ଖାଇବନି।
6 3 18, 6 4 24,
କାଟିଛ ଭିତରେ।
ତମେ କାଟିଥିଲ, ମୁଁ କାଟିଛି।
6 30, 6 6 36, 6
ଏ ବେଶୀ କାଇଁ ପକଉଛ? 6 7 ଯା।
7 42,
6 8 ଯା।
48।
6 9 ଯା।
6 9 54।
6 10 ଯା।
60।
ଜିରା ପକେଇବା।
ପକଉନୁ। ଆମର ପକୋଡ଼ା ବ୍ୟାଟର ରେଡ଼ି ହେଇଗଲା, ଦେଖନ୍ତୁ କେମିତି ହେଇଛି।
मैं भी काम करूँगा।
ପଣସ ପକୋଡ଼ା। ଆରେ କର୍ଣ୍ଣଫ୍ଲୋର୍ ବି ମିଶା ହେଇଛି ଆଉ ବେସନ, ତା ସାଙ୍ଗରେ ପଣସ ସିଝେଇକି ଚକଟିକି ଲୁଣ, ପିଆଜ, ସବୁ ପ୍ରକାର ମସଲା, ଲଙ୍କା ସବୁ ପଡ଼ିଛି।
ମୁଁ ସାଙ୍ଗରେ କାମ କରିବି। ମମି, ମ୍ୟାଡ଼ାମ କହୁଥିଲେ କି
ହଁ, କ୍ରିଷ୍ଣା କେଉଁଠି ବସିଛି ଛାଣିବ ବୋଲି। ପୋଡ଼ି ହେଇଯିବୁ, ଯିବୁ ଏକାଥରେ, ଉଠି ପଡ଼େ। ଏ ଧନ, ଏବେ ନାଇଁ,
କେତେବେଳେ
ରୁହ।
ଛାଣିକି ଏଠି ରଖିବି କି?
ସେ ଖାଲି ମୋବାଇଲରେ ଲାଗୁଛି ବୋଲି ମୁଁ ତାକୁ ନେଇ ଆସିଛି ଏଠିକି। ଆଉ କରେ ନେ, ଜଳିଯିବୁ ଯେତେବେଳେ ମୋତେ ଆଉ କହିବୁନି।
ବାହାର କରି।
ନାଇଁ, ଏବେ ହେଇନି, ଆଉ ଟିକେ ସମୟ ରହୁ।
ଯିଏ ମୋର
ପୁରା ଚିକେନ ପକୋଡ଼ା ନା କଣ?
ତମର ତ ବି ପକୋଡ଼ା ଦେଖି ତ ଆସିଛ ଯେ ଆଉ ପକୋଡ଼ା କରୁଛନ୍ତି ବୋଲି।
ତମର ଏମିତିଆ କରିଥିଲ? ହାଁ, ଓହୋ ହୋ, ସେ କହୁଥିଲେ ପଣସ ଗୁରା ଏମିତି ମାଂସ ଭଳିଆ କରିଦେଇଛନ୍ତି ବୋଲି। ଆଉ
ସେ ପା ଜାବିଲେ ପତ୍ର ମାଂସ ଲାଗୁନି କିଛି।
ମାଂସ ଗୁରା ଲାଗୁନି ଦାନ୍ତରେ। ଆଙ୍କର ବାହାଘର ବେଳକୁ, ଆମ ବାହାଘର ବେଳକୁ ଆଙ୍କର ଏମିତିଆ କରିଥିଲେ ପଣସର। ଆମ ଗାଁ ଲୋକମାନେ ସବୁ ଖାଇଥିଲେ ପଣସର ଏଇ ଡିସ୍, ଖାଇକି ସବୁ ପୁରା ହଁ, ଖୁସି ହେଇଯାଇଥିଲେ।
ଏତିକି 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 ଏତିକି।
କହିଲେ ପଣସଟାକୁ କେମିତି କରିଦେଇଛନ୍ତି ମାଂସ ଭଳିଆ। ଆଉ ଆମେ ମାଂସ ଭାବିକି ଖାଇଦେଲୁ, ଦେଖିଲା ବେଳକୁ ପଣସ ଗୁଡ଼ାକ। ହଉ, ଆମର ଭେଜିଟେରିଆନ ମାନଙ୍କ ପାଇଁ ଏଇଟା ଗୋଟେ ଭଲ ଡିସ୍। ପଣସ ପକୋଡ଼ା ଛଣା ଚାଲିଛି, ତା ସାଙ୍ଗରେ ଏଇଟା ଟମାଟୋ ଚଟଣି କରାହେବ। ତ ଟମାଟୋଟା ବଏଲ୍ ହେବା ପାଇଁ ମୁଁ ଏଠି ବସେଇ ଦେଇଛି। ଏଇଟା କ୍ରିଷ୍ଣାର ପକୋଡ଼ା ହେଇଗଲାଣି, ଆଉ ଏଇଟା ଆମମାନଙ୍କର। ଟିକେ ଲଙ୍କା ଏଥିରେ ପଡ଼ିଛି। ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି। ମୋ ମନ ହେଉଛି ସବୁ ଖାଇବାକୁ ଯେ ପେଟରେ ଜାଗା ନାହିଁ, ଖାଇ ହେବନି।
ଥା ଥା ଥା, ଖାଇ।
କ'ଣ କରିବାକୁ କରିଛ?
ଆଉ ପିଆଜ କାଟିକି ପକେଇ ଦଉନା ଏଥିରେ।
ନା, ପିଆଜ ଭଲ ଲାଗିବନି। ବୁବୁ ବି କନଫ୍ୟୁଜ୍ ହେଇଗଲାଣି ଚିକେନ ପକୋଡ଼ା ବୋଲି। ପକୋଡ଼ା, ଚଟଣି ଆଉ ଲଙ୍କା ଭଜା ହେଇଛି, ସବୁ ରେଡ଼ି ହେଇଗଲାଣି, ଖାଇବା।
ଆରେ ମୁଁ ଦେଖି ଖେଳିବି।
ଆଜି ମୁଁ କେତେ ଖତରନାକ ଖେଳିଲି।
ଆସରେ, ଆସ, ବସ ବସ।
ତୁ ଏଇଟା ମୁଁ ଖେଳୁଥିଲି।
ପ୍ଲେଟ୍ ନେଇଯାଅ ନା, ଏମିତି ଗୋଟାକରେ ଖାଇଦେବ ସବୁ।
ପ୍ଲେଟ୍
ବୋଉ, ପ୍ଲେଟ୍ ଦେ, ବାବା, ପ୍ଲେଟ୍ ଦେ।
ପ୍ଲେଟ୍ ଏତା ପ୍ଲେଟ୍ ଆଣୁନ, ଗୋଟେ ସାଧା ପ୍ଲେଟ୍ ଆଣୁନ।
କେଟ୍ରେ କ'ଣ ଅସୁବିଧା?
ସେଇଟା କାଢ଼ି କାଢ଼ି ରଖିବାକୁ ସୁବିଧା ହବ।
ଏଇଟା ଭଲ ତ, ଚଟଣି ଗୋଟାକରେ ନେଇଯିବ।
ଏଇଠି ହବ ରଖିବି।
ତ ସାଙ୍ଗମାନେ, ଆସନ୍ତୁ ସମସ୍ତେ ମିଶିକି ଡିନର୍ କରିବା। ପଣସ ପକୋଡ଼ା ଆମର ରେଡ଼ି ହେଇଗଲାଣି, ଆଉ ପିଲାମାନେ, ହଜବ୍ୟାଣ୍ଡ ସମସ୍ତେ ବସିକି ଖାଇଲେଣି। ମୋବାଇଲ ଦେଖିକି ଷ୍ଟୋରି ଯେଉଁ ଅଛି ସବୁ ଦେଖୁଛନ୍ତି, ତା ସାଙ୍ଗରେ ସବୁ ଖାଇ ବସିଛନ୍ତି। ଆଉ ପକୋଡ଼ା ବହୁତ ଟେଷ୍ଟି। ମୁଁ ବନେଇଲା ବେଳୁ ଗୋଟେ ଗୋଟେ ଖାଇ ଚାଲିଛି, ମୋ ପେଟରେ ଆଉ ଜାଗା ନାହିଁ, କିନ୍ତୁ ଲୋଭରେ ପୁଣି ବସି ପଡ଼ିଛି ଆଉ ଟିକେ ଖାଇଦେବି ବୋଲି। ଖାଇସାରିକି ପିଲାମାନେ ଗଲେଣି ରେଷ୍ଟ କରିବାକୁ। ମୁଁ ଟିକେ ବାସନ ଧୁଆଧୁଇ କଲି ଆଉ କିଚେନଟାକୁ କ୍ଲିନ୍ କରିକି ମୁଁ ବି ଯାଉଛି ରେଷ୍ଟ କରିବାକୁ ଯିବି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବ। Thanks for watching, bye bye.